ସଂସଦର ସ୍ୱତନ୍ତ୍ର ଅଧିବେଶନରେ ଆଗତ ହେଲା 131ତମ ସମ୍ବିଧାନ ସଂଶୋଧନ ବିଲ୍ ସମେତ ତିନି ବିଲ୍। ଲୋକସଭା ସଦସ୍ୟ ସଂଖ୍ୟା 50% ବୃଦ୍ଧି କରିବାକୁ ପ୍ରସ୍ତାବ। ଅଭିଭାଷଣରେ ପ୍ରଧାନମନ୍ତ୍ରୀ କହିଲେ, ଦେଶ ନୂଆ ଆତ୍ମବିଶ୍ବାସ ଆଗକୁ ବଢୁଛି। ଅଧା ଭାରତ ନୀତି ନିର୍ଦ୍ଧାରଣରେ ସାମିଲ। ବହୁ ପୂର୍ବରୁ ଲାଗୁ ହେବାର ଥିଲା ମହିଳା ସଂରକ୍ଷଣ। ସଂସଦରେ ବଦଳିବାକୁ ଯାଉଛି ଦେଶର ରାଜନୈତିକ ମାନଚିତ୍ର। ଲୋକସଭାରେ ଉପସ୍ଥାପିତ ତିନି ବିଲ୍ ବଦଳାଇ ଦେବ ଭାରତୀୟ ଗଣତନ୍ତ୍ରର ଚେହେରା। କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଦୁଇଟି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆଗତ କଲେ ଗୋଟିଏ ବିଲ୍। ସୀମା ପୁନଃ ନିର୍ଦ୍ଧାରଣ ନେଇ ବିରୋଧୀଙ୍କ ଆଶଙ୍କା ଭିତରେ ମୋଦିଙ୍କ ଗ୍ୟାରେଣ୍ଟି, କାହାରି ହେବନି କ୍ଷତି। ଆରମ୍ଭ ହେଲା ଦେଶର ସବୁଠାରୁ ବଡ଼ ଗଣତି। ଆଜିଠାରୁ ଘର ଘର ବୁଲି ଗଣନା ଆରମ୍ଭ କରିଛନ୍ତି ସରକାରୀ ଅଧିକାରୀ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ସବୁ ଜିଲ୍ଲାରେ ଗୃହ ଗଣନା ଏବଂ ଗୃହ ତାଲିକା ଗଣନା। ଜନଗଣନା ପାଇଁ ସରକାର ତିଆରି କରିଛନ୍ତି 33ଟି ପ୍ରଶ୍ନ। ବିଜୁଙ୍କ ଶ୍ରାଦ୍ଧ ଦିବସରେ ବିଜୁ ଅନୁଗତଙ୍କ ମେଳିକୁ ନେଇ ନୂଆ ସମୀକରଣ। ବିଜୁ ଲିଗାସି ନେତାଙ୍କ ସହ ଏକାଠି ହେବେ ନିଲମ୍ବିତ ବିଜେଡି ବିଧାୟକ। ବିଜେଡି ଭାଙ୍ଗିବାକୁ ହେଉନି ତ ସୁଚିନ୍ତିତ ଯୋଜନା? ବିଜୁଙ୍କୁ ନେଇ ମୁହାଁମୁହିଁ ବିଜେଡି ଓ ବିଜୁ ଲିଗାସି ନେତା। ସିବିଏସ୍ଇ ଦଶମ ଶ୍ରେଣୀ ଦ୍ୱିତୀୟ ବୋର୍ଡ ପରୀକ୍ଷା ପାଇଁ ଫର୍ମ ପୂରଣ ଆରମ୍ଭ। ଆଜିଠୁ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରକ୍ରିୟା। ପରୀକ୍ଷାର୍ଥୀଙ୍କ ମାର୍କ କମିଥିବା ଅନୁଭବ କଲେ ପୁଣି ଥରେ ଦେଇପାରିବେ ଦ୍ୱିତୀୟ ବୋର୍ଡ। ଏପଟେ ଟପ୍ପରଙ୍କ ପାଇଁ ଛୁଟିଲା ଶୁଭେଚ୍ଛାର ସୁଅ। ଅସହ୍ୟ ଗରମ ଗୁଳୁଗୁଳିରେ ସନ୍ତୁଳି ହେଉଛି ଓଡ଼ିଶା। ଉଷ୍ମ ଆର୍ଦ୍ର ସ୍ଥିତିକୁ ନେଇ ଉପକୂଳ ଓଡ଼ିଶାର 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତାକାଲିଠୁ ବଢ଼ିବ ତାପମାତ୍ରା। ଆଜି 40 ଡିଗ୍ରୀ ଉପରେ ରାଜ୍ୟର 9ଟି ସହର।